ସମସ୍ତଙ୍କୁ ପ୍ଲିଜ୍ର ନମସ୍କାର। ମୁଁ ତବ୍ୟସ, ଆପଣ ଦେଖୁଛନ୍ତି ଜେପି ଓଡ଼ିଆ। ଆପଣ ସମସ୍ତଙ୍କୁ ଜେପି ଓଡ଼ିଆ ଚ୍ୟାନେଲରେ ସ୍ୱାଗତ କରେ। ବର୍ତ୍ତମାନ ଆପଣ ଗୋଟିଏ ଚର୍ଚ୍ଚ ଉପରେ ମାନେ ଭାଗୁଆ ପତାକା ଟଙ୍ଗା ଯାଇଥିବାର ଦେଖିପାରୁଥିବେ। କ୍ରୁଶ ଉପରେ ହିନ୍ଦୁମାନଙ୍କର ବାନା, ଧାର୍ମିକ ଭାବରେ ଯାହାକୁ ସେମାନେ ବ୍ୟବହାର କରନ୍ତି, ମନ୍ଦିର କିମ୍ବା ତାଙ୍କର ଧାର୍ମିକ ପୂଜା ଉପାସନା ସ୍ଥଳମାନଙ୍କ ମଧ୍ୟରେ ସେମାନେ ସେହି ପତାକାକୁ ବ୍ୟବହାର କରିଥାନ୍ତି। ସେହି ପତାକା ଆଜି କ୍ରୁଶ ଉପରେ ଟଙ୍ଗା ଯାଇଅଛି। ହେଲେ ଏହା କେଉଁ ଜାଗାରେ ଆଉ କାହିଁକି ଆଉ କେମିତି ଏମାନେ ଟାଙ୍ଗିଛନ୍ତି, ତାହା ମୁଁ ଆପଣଙ୍କ ସମ୍ମୁଖରେ ସମ୍ପୂର୍ଣ୍ଣ ଡିଟେଲ୍ସ କହିବା ପାଇଁ ଯାଉଅଛି। ଆଉ ଏହି ସମସ୍ତ କାରନାମା କିଏ କରିଅଛି, ଆଜି ଆପଣମାନେ ବେସିକାଲି ଦେଖିପାରୁଥିବେ, ବହୁତ ମାତ୍ରାରେ ଲୋକମାନଙ୍କୁ ଧର୍ମ ନାମରେ କି ପ୍ରକାରେ ଅତ୍ୟାଚାର କରାଯାଉଅଛି। ସେମାନେ ନିଜକୁ ହିନ୍ଦୁ କହୁଛନ୍ତି ଆଉ କଠୋର ହିନ୍ଦୁ କହି ସେମାନେ ଏହି ପ୍ରକାରେ ଚର୍ଚ୍ଚମାନଙ୍କ ମଧ୍ୟରେ ଆସି ଏହି ପ୍ରକାର କାର୍ଯ୍ୟ କରନ୍ତି। ଆଉ ସେମାନେ କୁହନ୍ତି ଯେ ଆମେ ଆମର ସଂସ୍କୃତି ପରମ୍ପରାକୁ ଆମେ ବଞ୍ଚଉଅଛୁ। ତେବେ ହିନ୍ଦୁ ଧର୍ମରେ ଏମିତିକା ସଂସ୍କୃତି, ଏମିତିକା ପରମ୍ପରା ଆମେମାନେ କେବେ ମଧ୍ୟ ସ୍ୱୀକାର କରିବୁ ନାହିଁ। ଯଦି ହିନ୍ଦୁ ଧର୍ମର ସଂସ୍କୃତି ଏବଂ ପରମ୍ପରା ଅନ୍ୟ ଧର୍ମକୁ ଟାର୍ଗେଟ କରିବା କିମ୍ବା ଗୋଟିଏ ଧାର୍ମିକ ସ୍ଥଳକୁ ଯାଇ ମାନେ ଅଜ୍ଞାତ ଭାବରେ ଗୋଟେ ଚର୍ଚ୍ଚ ଉପରେ ହିନ୍ଦୁ ବାନା ଉଡ଼େଇବା ଆଉ ଜୟ ଶ୍ରୀରାମର ନାରା ଲଗାଇବା, ଏହା କ'ଣ ଗୋଟିଏ ଧର୍ମର କାମ କି? ହିନ୍ଦୁ ବାନା କେଉଁଠି ରଖାଯାଏ? ଯଦି ହିନ୍ଦୁ ବାନାର ସେତିକି ସମ୍ମାନ କରିଥାନ୍ତା, ତେବେ ସେମାନେ ଠିକ୍ ଜାଗାରେ ଲଗାଇଥାନ୍ତା। ଏମାନଙ୍କୁ ଏତିକି ବି ଜ୍ଞାନ ନାହିଁ ଆଉ ଏମାନେ ଏତେ ଜ୍ଞାନହୀନ ହେଇଗଲେ, ବୁଦ୍ଧି ଏମାନଙ୍କର ହଜିଗଲା, ଯେମାନେ କ୍ରୁଶ ଉପରେ ହିନ୍ଦୁ ବାନା ଲଗାଇଲେ। ତେବେ ଏହି ଘଟଣା ଘଟିଅଛି ଛତିଶଗଡ଼ ବିଲାସପୁରର। ବିଲାସପୁର କଲେ ଆମ ଓଡ଼ିଶା ବର୍ଡ଼ର, ରାୟପୁର, ବିଲାସପୁର ଏଇ ଆଖପାଖରେ। ସେଠାକାରେ ଖ୍ରୀଷ୍ଟିଆନ ବିରୋଧୀମାନେ ଦିନ ପ୍ରତିଦିନ ଚର୍ଚ୍ଚ ଉପରେ ଧର୍ମାନ୍ତରୀକରଣର ଆରୋପ ଲଗାଉଛନ୍ତି ଆଉ ଏହି ପ୍ରକାର ଭାବରେ ସେମାନେ ବ୍ୟବହାର କରୁଛନ୍ତି। ଘଟଣା କିଛି ଏ ପ୍ରକାର ଥିଲା। ପରମେଶ୍ୱରଙ୍କର ଦାସ ଯେତେବେଳେ ଚର୍ଚ୍ଚ ଯାଆନ୍ତି ପ୍ରାର୍ଥନା କରିବା ପାଇଁ, ସେହି ସମୟରେ ସେ ଅଚାନକ ଦେଖାଉଛନ୍ତି କ୍ରୁଶ ଉପରେ ମାନେ ହିନ୍ଦୁ ବାନା ଉଡ଼ୁଅଛି। ତାପରେ ତାହା ପୂର୍ବେ ମଧ୍ୟ ଅନେକ ଖ୍ରୀଷ୍ଟିଆନ ବିରୋଧୀମାନେ ସେ ପ୍ରାର୍ଥନା କରୁଥିବା ଲୋକମାନଙ୍କ ଉପରେ, ପାଷ୍ଟରମାନଙ୍କ ଉପରେ ଧର୍ମାନ୍ତରୀକରଣର ଆରୋପ ଲଗାଇଥିଲେ। ଏବେ ଆପଣମାନେ ବର୍ତ୍ତମାନ ବୁଝିପାରୁଥିବେ କି ପ୍ରକାର ଭାବରେ ଏମାନଙ୍କର ମାନସିକତା, ଏମାନେ କି ପ୍ରକାର ଭାବରେ ନିଜର ମାନସିକ ଭାରସାମ୍ୟ ହରାଇ ଅଛନ୍ତି। ଆଉ ଆପଣ ଜାଣନ୍ତି, ଜଣେ ସାମାଜିକ ବ୍ୟକ୍ତି, ଜଣେ ଠିକ୍ ମସ୍ତିଷ୍କ ବ୍ୟକ୍ତି ଏମିତି କେବେ ମଧ୍ୟ କରିପାରିବ ନାହିଁ। କାରଣ ସେଇ ବ୍ୟକ୍ତିଙ୍କୁ ଜଣାଥିବ ଚର୍ଚ୍ଚରେ କ'ଣ କରାଯିବ, ମନ୍ଦିରରେ କ'ଣ କରାଯିବ, ମସଜିଦରେ କ'ଣ କରାଯିବ। କିନ୍ତୁ ଏମାନେ ହିନ୍ଦୁ ଧର୍ମ ନାମରେ ଏତେ ଆତଙ୍କ ମଚେଇକି ରଖିଛନ୍ତି, ଯାହାଦ୍ୱାରା ହିନ୍ଦୁ ଧର୍ମର ଲୋକମାନେ ହିଁ ହିନ୍ଦୁ ଧର୍ମ ଛାଡ଼ୁଛନ୍ତି ଏମାନଙ୍କର ଆଚରଣ ବ୍ୟବହାର ଦେଖିକି। ମୁଁ ଆପଣ ସମସ୍ତଙ୍କୁ କହିବା ପାଇଁ ଚାହେଁ, ଖ୍ରୀଷ୍ଟିଆନ ମାନେ ଚାହିଁଥିଲେ ଅନେକ ବିଷୟ କରିପାରିବେ। ଆଉ ଖ୍ରୀଷ୍ଟିଆନ ମାନେ ସର୍ବଦା ଶାନ୍ତିକୁ, ପ୍ରେମକୁ ଆଉ ଦୟାକୁ ଆଉ କ୍ଷମାକୁ ପ୍ରଚାର କରନ୍ତି। ଆଉ ପ୍ରଭୁ ଯୀଶୁ ଆମକୁ ଏହା ଶିଖାଇଛନ୍ତି। ନଚେତ୍ ଖ୍ରୀଷ୍ଟିଆନ ମାନେ ଯଦି ଏମାନଙ୍କ ରୂପରେ ଆସିଯିବେ, ଏମାନେ ଆଉ ନିଜର ନାମ ଡିଟେଲ୍ସ ମଧ୍ୟ ପାଇବେ ନାହିଁ। ଆପଣ କେବଳ ଭାରତ ବିଷୟରେ ଜାଣିଥିବେ, ଭାରତରେ 80% ହିନ୍ଦୁ ଅଛନ୍ତି, କମ୍ ଖ୍ରୀଷ୍ଟିଆନ। କିନ୍ତୁ ସାରା ପୃଥିବୀରେ ଅଧିକରୁ ଅଧିକ ଖ୍ରୀଷ୍ଟିଆନ ଅଛନ୍ତି। 120ରୁ ଉପରେ ମଧ୍ୟ ଦେଶ ଖ୍ରୀଷ୍ଟିଆନ ଦେଶ। ସବୁଠାରୁ ପୃଥିବୀରେ ଶକ୍ତିଶାଳୀ ଦେଶ ହେଲା ଖ୍ରୀଷ୍ଟିଆନ। କିନ୍ତୁ ସେମାନେ କେବେ ମଧ୍ୟ ଧର୍ମ ନାମରେ ଯୁଦ୍ଧ କରନ୍ତି ନାହିଁ, କାରଣ ଆମ ପ୍ରଭୁ ଆମକୁ ଏହା ଶିଖେଇ ନାହାନ୍ତି। ତେଣୁକରି ଏତେ ଖ୍ରୀଷ୍ଟିଆନ ହେବା ପରେ ମଧ୍ୟ ସାରା ପୃଥିବୀରେ ଖ୍ରୀଷ୍ଟିଆନ ହିଁ ଅତ୍ୟାଚାର ହେଉଛନ୍ତି। କାରଣ ଆମେ ପ୍ରେମକୁ ଭଲ ପାଉ, ଶାନ୍ତିକୁ ଦୟାକୁ, କ୍ଷମାକୁ ଭଲ ପାଉ, ଯାହା ପ୍ରଭୁ ଯୀଶୁ ଶିଖାଇଛନ୍ତି। ଆମେ ଏହି ଖ୍ରୀଷ୍ଟିଆନ ବିରୋଧୀଙ୍କ ପାଇଁ ପ୍ରାର୍ଥନା କରିବା। ପ୍ରଭୁ ସେମାନଙ୍କୁ ହୃଦୟରେ ବୁଦ୍ଧି ଓ ବିବେକ ଦିଅନ୍ତୁ, ସତ୍ୟତାକୁ ଜାଣନ୍ତୁ ଆଉ ପରମେଶ୍ୱର ସେମାନଙ୍କ ହୃଦୟରେ କାର୍ଯ୍ୟ କରନ୍ତୁ। ତେବେ ଆପଣମାନେ ଏହି ଭିଡ଼ିଓ ସମ୍ପର୍କରେ କ'ଣ କହିବେ? ଆପଣଙ୍କର ମତାମତ ଲେଖି ଜଣାଇବେ। ଏହି ପ୍ରକାର ଆଗାମୀ ଭିଡ଼ିଓ ଦେଖିବା ପାଇଁ ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ପୁଣି ଦେଖାଇବା ଆଗାମୀ ଭିଡ଼ିଓରେ। ଆପଣ ସମସ୍ତଙ୍କୁ praise Lord, God bless you all.
Her like, her comment की कीमत हमेशा रहेगी हमारी पहचान। मिलेगा प्यार, मिलेगी दुआ, ये सफर यूं ही चलेगा। प्रभु को महिमा मिले। आप सभी ऐसे ही साथ बने रहे। जय मसीह की।